ଶନିବାର ଦିନ ମୟୁରଭଞ୍ଜ ଜିଲ୍ଲାରେ ପୁଣି ଚିହ୍ନଟ ହୋଇଛନ୍ତି 3 ଜଣ କରୋନା ସଂକ୍ରମିତ। ତେଣୁ ଏହାକୁ ନେଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଯାଇ ପହଞ୍ଚିଛି 7ରେ। ତେବେ 2 ଦିନ ପୂର୍ବରୁ ଜିଲ୍ଲାରେ ପ୍ରଥମ ଥର ଭାବେ 4 ଜଣ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ପୁଣି ଆଉ ଥରେ 3 ଜଣ ସଂକ୍ରମିତ ବାହାରିବା ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର ବିଷୟ ପାଲଟିଛି। କିନ୍ତୁ ଜିଲ୍ଲାବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର ଯେ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ବାହାରିଥିବା 7 ଜଣ ଯାକ ସଂକ୍ରମିତଙ୍କୁ ସଙ୍ଗରୋଧ ଭାବେ ରଖାଯାଇଥିଲା। ତେଣୁ ସେମାନଙ୍କଠାରୁ ସଂକ୍ରମଣର ଆଶଙ୍କା ଯଥେଷ୍ଟ କମ୍ ଥିବାର ସୂଚନା ମିଳୁଛି। ତେଣୁ ଏହି ଘଟଣାକୁ ନେଇ ଜିଲ୍ଲାବାସୀ କୌଣସି ଚିନ୍ତିତ ହେବାର ନାହିଁ ବୋଲି ଆଶ୍ୱାସନା ଦେଇଛନ୍ତି ମୟୁରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ।
ଆଜି ମୟୁରଭଞ୍ଜ ଜିଲ୍ଲାରେ 3ଟା ନୂଆ ପଜିଟିଭ୍ କେସ୍ କନଫର୍ମ ହେଇଛି। ଏ 3 ଜଣ ସୁରତ ରିଟର୍ଣ୍ଣି ଥିଲେ ଆଉ ସେମାନେ 4 ତାରିଖରେ ଆସିଥିଲେ ଆମ ଜିଲ୍ଲାକୁ। ଆଉ ସେମାନେ they all belong to Kaptipada block. ଆଉ ସେମାନେ ଯେଉଁ ପଞ୍ଚାୟତ ଲେଭେଲରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ସେଇଥିରେ ସେମାନେ ଅଛନ୍ତି ଯେଉଁ ଦିନଠୁ ଆସିଥିଲେ। ତ କାହାକୁ ସେମାନେ ମିଶି ନାହାନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି। ଆଉ 3 ଜଣ କପ୍ତିପଦା ବ୍ଲକକୁ ବିଲଙ୍ଗ।
କମ୍ୟୁନିଟି ସ୍ପ୍ରେଡ୍ ହେବାର ବର୍ତ୍ତମାନ କିଛି ସମ୍ଭାବନା ଅଛି?
ନାଇଁ, ସେମିତି କିଛି ନାହିଁ। ଯେହେତୁ କାହାକୁ ସେ ମିଶି ନାହାନ୍ତି ସେମାନେ, ଆଉ ଯେଉଁ ବି ଆଉଟସାଇଡ଼୍ ରିଟର୍ଣ୍ଣିଜ୍ ଆସୁଛନ୍ତି ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ କନଫାଇନ୍ କରିକି ରଖାଯାଉଛି। କାହାକୁ ମିଶିବା ପାଇଁ ଆମେ ଆଲାଉ କରୁନୁ। ତ କମ୍ୟୁନିଟି ସେଣ୍ଟର ଏମିତି କିଛି ଭୟ ନାହିଁ, ଆମେ ସବୁ ପ୍ରିକସନ୍ ବି ନେଉଛୁ। ସୋ ଯେହେତୁ ଏମାନେ ବାହାରୁ ଆସିଥିଲେ, ତାଙ୍କ ଟେଷ୍ଟ କରାଯାଇଥିଲା ଆଉ ପଜିଟିଭ୍ ବାହାରିଲା ପରେ ସେମାନେ ଆଉ ସେମାନଙ୍କୁ ହସ୍ପିଟାଲରେ ପଠାଯାଉଛି।
ସାର୍, ଏବେ ଗ୍ରୀନ୍ ଅରେଞ୍ଜ ଜୋନ୍ ହେଲା, ପୁଣି ଏଗୁଡ଼ାକୁ ବର୍ତ୍ତମାନ ଆପଣ ସିଲ୍ କରିବେ ଏରିଆରେ ନା କ'ଣ?
ନାଇଁ, ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏମାନେ ରହୁଛନ୍ତି ଆଉ କାହାକୁ କଣ୍ଟାକ୍ଟ କରିନାହାନ୍ତି, ତ ସେତେବେଳେ ସେଥିପାଇଁ ଏବେ କଣ୍ଟେନମେଣ୍ଟର କିଛି ଏମିତି ଇଏ ନାହିଁ, ପ୍ଲାନିଂ ନାହିଁ। ଆମେ ସମସ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ଆଉ ଥରେ କରିବୁ 3 ଜଣଙ୍କର।
ଅନ୍ୟପଟେ ଜିଲ୍ଲାରେ ସଂକ୍ରମଣଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଲୋକମାନେ କିନ୍ତୁ ଏହାର ବାସ୍ତବିକତାକୁ ବୁଝିବାକୁ ନାରାଜ, ଯାହାକି ସହରର ବିଭିନ୍ନ ସ୍ଥାନମାନଙ୍କରେ ସାମାଜିକ ଦୂରତ୍ୱକୁ ଖୁଲ୍ଲମଖୁଲା ଭାବେ ଉଲ୍ଲଂଘନ ହେଉଥିବାର ଦେଖିବାକୁ ମିଳୁଛି। ତେବେ ଯେ ପର୍ଯ୍ୟନ୍ତ ଜଣେ ସାଧାରଣ ନାଗରିକ ନିଜର ଦାୟିତ୍ୱକୁ ହୃଦୟଙ୍ଗମ କରୁନାହାନ୍ତି, ସେ ପର୍ଯ୍ୟନ୍ତ କେବଳ ପ୍ରଶାସନ କରୋନାର ମୁକାବିଲା କରିପାରିବ ନାହିଁ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।